ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ଓ ଯଜ୍ଞର ପୂର୍ଣ୍ଣାହୁତି ଦେଲେ ଗଜପତି ଓ ମୁଖ୍ୟମନ୍ତ୍ରୀ। ପୁରୀ। ଏଣ୍ଡେମିକ୍ ଆଡ଼କୁ ଗତି କରୁଛି କରୋନା। ମାଲେଗାଁଓ ବିସ୍ଫୋରଣ ସାଂସଦ ପ୍ରଜ୍ଞା ସିଂହ ଠାକୁର ମୁମ୍ବାଇର ଅଦାଲତରେ ହାଜର। ମୁମ୍ବାଇ। ଦିଲ୍ଲୀ ଏନସିଆଇରେ ପ୍ରଦୂଷଣ ମାମଲାର ଶୁଣାଣି ବନ୍ଦ ହେବ ନାହିଁ, କହିଛନ୍ତି ସୁପ୍ରିମକୋର୍ଟ। ସମାଜରେ ଅବ୍ୟବସ୍ଥା ସଜାଡ଼ିବା ପାଇଁ ସାଧାରଣ ଲୋକଙ୍କ ସ୍ୱର ହେଉ ଗଣମାଧ୍ୟମ, କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନୂଆଦିଲ୍ଲୀ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜନଶୁଣାଣି ଏବଂ ଓଡ଼ିଆ ଭର୍ଚୁଆଲ ଏକାଡେମୀର ୱେବ୍ ପୋର୍ଟାଲ ଲୋକାର୍ପିତ। 5ଟି କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କୁ ଘର ପାଖରେ ତ୍ୱରିତ ସେବା ଯୋଗାଇଦେବା ଆମର ଲକ୍ଷ୍ୟ, କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର। ଗସିପିଂ ୱିଥ୍ my emotion ପୁସ୍ତକ ଉନ୍ମୋଚିତ। ଦାମନଯୋଡ଼ି। ରନ୍ଧନ ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ ବିଜୁ ଯୁବ ଛାତ୍ର ମହିଳା ଗର୍ଜିଲେ। ବରଗଡ଼। ପୈତୃକ ସମ୍ପତ୍ତିକୁ ନେଇ ଭାଇ ଭାଇ ମଧ୍ୟରେ ଅସନ୍ତୋଷ। ରାଜଗାଙ୍ଗପୁର। ମୃତ୍ୟୁ ପରେ ପାର୍ଥିବ ଶରୀରକୁ ସହଯୋଗର ହାତ ବଢ଼ାଇଲା ଓଡ଼ିଶା ମୋ ପରିବାର। ସାନଖେମୁଣ୍ଡି। ରନ୍ଧନ ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ ବିଜେଡି ପକ୍ଷରୁ ପୌର ନିର୍ବାହୀ ଅଧିକାରୀ ଓ ବିଡିଓଙ୍କୁ ସ୍ମାରକପତ୍ର। ରାଜଗାଙ୍ଗପୁର। ଗମ୍ଭାରୀରେ ନୂତନ ଡ୍ରାଇଭର ସଂଘ ଗଠିତ। ବେଲପଡ଼ା। ରାଜପଡ଼ା ସମ୍ବର କୃଷକ ସଂଗଠନର ଜରୁରୀ ବୈଠକ। ପଦ୍ମପୁର। ଅହେତୁକ ରନ୍ଧନ ଗ୍ୟାସ୍ ବିରୋଧରେ ବିଜୁ ଜନତା ଦଳ ରାସ୍ତାକୁ ଓହ୍ଲାଇଲା। ପଦ୍ମପୁର। ଦରଦାମ ବୃଦ୍ଧିରେ ବିଜେଡି ପକ୍ଷରୁ ସଦର ବ୍ଲକ କାର୍ଯ୍ୟାଳୟ ପରିସରରେ ଧାରଣା। ସୁନ୍ଦରଗଡ଼। ସାହିତ୍ୟ ସଂସଦର ଭୁବନେଶ୍ୱର ଶାଖା ଉନ୍ମୋଚିତ। ଭୁବନେଶ୍ୱର। ଭିଜିଲାନ୍ସ ଜାଲରେ ବରଗଡ଼ ଜିଲ୍ଲା ପ୍ରୋଗ୍ରାମ ଅଧିକାରୀ। ବରଗଡ଼। ଝରିଗାଁ ବ୍ଲକ ବିକାଶର ବହୁ ଦୂରରେ ସର୍ଗିପାଣି ଗାଁ। ଝରିଗାଁ। ନବାଗତା ଛାତ୍ରୀଙ୍କ ସ୍ୱାଗତ ସମାରୋହରେ ଯୋଗଦେଲେ ଜିଲ୍ଲାପାଳ। ସୁବର୍ଣ୍ଣପୁର। ନିଯୁକ୍ତି ପାଇଁ କାଳ ସାଜିଛନ୍ତି ମୁଖ୍ୟ କିରାଣୀ। ମୁଖ୍ୟ ଶାସନ ସଚିବ, ଜଳସମ୍ପଦ ମନ୍ତ୍ରୀ, ସାଂସଦଙ୍କ ନିର୍ଦ୍ଦେଶକୁ ବେଖାତିର। ତେନ୍ତୁଳିଖୁଣ୍ଟି। ଫିରିଙ୍ଗିଆ ବ୍ଲକରେ ହେଲ୍ଥ କାର୍ଡ ବଣ୍ଟନ। କନ୍ଧମାଳ। ଶୁଖିଲା ମକାରେ ଗଜା, ଚାଷୀ ମୁଣ୍ଡରେ ହାତ। ଉମରକୋଟ। ନାଉଗାଁ ଯାଦବ ସଂଗଠନ ବୈଠକ। ନାଉଗାଁ। ସମାଜର ମଙ୍ଗଳ ବୃହତ୍ତର ଲକ୍ଷ୍ୟ ରହୁ। ବ୍ରହ୍ମପୁର। ବାଲେଶ୍ୱରରେ ହରେକୃଷ୍ଣ ମହତାବ ଜୟନ୍ତୀ ପାଳିତ। ବାଲେଶ୍ୱର। ପଞ୍ଚମ ଦିନରେ ମିଶନ ରାଣୀ ପର୍ବ। ବ୍ରହ୍ମପୁର। ମାଛ ଜାଲରେ ଅଜଗର ଫସିଲା। ଦିଗପହଣ୍ଡି। ମଦମୁକ୍ତ ଯୁବ ବାହିନୀର ନିଶା ବିରୋଧୀ ଶୋଭାଯାତ୍ରା। କେନ୍ଦ୍ରାପଡ଼ା। ଜୟପୁର ନାଗରିକ କମିଟିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଜୟପୁର। ଦାବି ପୂରଣ ନହେଲେ ଗଣଧାରଣା। ଜିଲ୍ଲା ନିର୍ମାଣ ଶ୍ରମିକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ପ୍ରଶାସନକୁ ଚେତାବନୀ। କେନ୍ଦ୍ରାପଡ଼ା। ଅହମ୍ମଦିଆ ମୁସଲିମ ମହିଳା ସଂଗଠନ ପକ୍ଷରୁ ଫଳ ବଣ୍ଟନ। ଖୋର୍ଦ୍ଧା। ସାଲେପୁର ହାଇସ୍କୁଲର 5ଟି ରୂପାନ୍ତରୀକରଣ ଉତ୍ସବ ଅନୁଷ୍ଠିତ। ସାଲେପୁର। ଭତ୍ତା ପାଇଁ ପ୍ରଶାସନର ଦ୍ୱାରସ୍ଥ ହେଲେ ହିତାଧିକାରୀ। ଜୟପୁର। ମଦ ଚାଲାଣ ବେଳେ ଚଢ଼ାଉ। ଜୟପୁର। ଶ୍ରେଣୀ କୋଠରୀ ଅଭାବରୁ ସ୍କୁଲ ବାରଣ୍ଡାରେ ପଢ଼ୁଛନ୍ତି ପାଠ। ପଦ୍ମପୁର। ତାଳଚେର ସତ୍ୟ ସନାତନୀ ସଂଗଠନ ତରଫରୁ ଉପବାଚସ୍ପତିଙ୍କ ନାମରେ ଥାନାରେ ଏତଲା। ତାଳଚେର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ପଦ୍ମପୁର। ଅପହୃତା ନାବାଳିକା ଉଦ୍ଧାର, ଅଭିଯୁକ୍ତ ଗିରଫ। ଧର୍ମଶାଳା। ବିଜେଡି ପକ୍ଷରୁ ଜନସ୍ତରୀୟ ସାଂଗଠନିକ ସମ୍ମିଳନୀ। ରାଜନଗର। ଜନଚେତନା ସାମାଜିକ ସଂଗଠନର ପ୍ରତିଷ୍ଠା ଦିବସ ପାଳିତ।
ସାଲେପୁର। ଶିଶୁ ପ୍ରତିଭା ପୁରସ୍କୃତ। ଧର୍ମଶାଳା। ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି ନେଇ ତାଳଚେରରେ ବିଜେଡିର ଧାରଣା ଓ ବିକ୍ଷୋଭ। ତାଳଚେର। ଫାର୍ମାସୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଗିରଫ ଯୁବକଙ୍କୁ କୋର୍ଟ ଚାଲାଣ। ସାଲେପୁର। ଭାରତୀୟ ହକି ଖେଳାଳିଙ୍କ ବିଜୟ ମନାସି ସମୂହ ଦୀପଦାନ। ଧର୍ମଶାଳା। ତହସିଲ ପକ୍ଷରୁ ଚଢ଼ାଉ, 8ଟି କଳାପଥର ବୋଝେଇ ଟ୍ରକ ହାଇୱା ଜବତ। ଧର୍ମଶାଳା। ବିଭାଗୀୟ ଗୃହ କମିଟି ବୈଠକ। ଧାନ ବିକିବା ପାଇଁ ଚାଷୀ ହଇରାଣ ନ ହେଉ, କହିଛନ୍ତି ନରସିଂହ। ବଲାଙ୍ଗୀର। ଜାତୀୟ ଗଣମାଧ୍ୟମ ସମ୍ମିଳନୀ ଉଦ୍ଘାଟିତ। ଭୁବନେଶ୍ୱର। ଯାଜପୁରରେ ଡିଏମ୍ଏସ୍ ପ୍ରଥମ ଟାଇକଣ୍ଡ କଲର ବେଲ୍ଟ ପରୀକ୍ଷା। ଯାଜପୁର। ଗୁରୁଚରଣ ପଟ୍ଟନାୟକ ଶ୍ରଦ୍ଧାର୍ପଣ ସଭା। ଭୁବନେଶ୍ୱର। ରଙ୍ଗେଇ ହେଉଛି ମୁକ୍ତାକାଶ ରଙ୍ଗମଞ୍ଚ, ଗଛରେ ଶୋଭା ପାଉଛି ଚାନ୍ଦୁଆ। କୋଣାର୍କ। ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ବିରୁଦ୍ଧରେ ବିଜେଡିର ବିକ୍ଷୋଭ। ବଲାଙ୍ଗୀର। ପ୍ରଶାସନିକ ଦାୟିତ୍ୱହୀନତା ଯୋଗୁଁ ମହାନଦୀ ବାମପାର୍ଶ୍ୱ ବନ୍ଧ ପାଲଟିଛି ମରଣଯନ୍ତା। ପ୍ରତିବାଦରେ ଉତ୍ତ୍ୟକ୍ତ ଜନତା କଲେ ରାସ୍ତା ଅବରୋଧ।